ପିଲାମାନେ, ତମମାନଙ୍କର ଆଦର୍ଶ ପରୀକ୍ଷା ଗତକାଲି ଯାଇସାରିଛି। ତ ଦେଖିବା ପିଲାମାନେ, କାହାର କେତେ ମାର୍କ ରହିଛି। ପିଲାମାନେ, ତମମାନେ ନିଜ ନିଜ କ୍ୱେଶ୍ଚେନ୍କୁ ଦେଖ। ସେଟ୍ ସମସ୍ତଙ୍କର ଅଲଗା ଅଛି, କିନ୍ତୁ କ୍ୱେଶ୍ଚେନ୍ ସେମ୍ ଅଛି। ପିଲାମାନେ, ମୁଁ ସେଟ୍ ସିର କ୍ୱେଶ୍ଚେନ୍ ଗୁଡ଼ିକ ଏବେ ଡିସ୍କସନ୍ କରିବି। ତମମାନେ ନିଜ ନିଜ କ୍ୱେଶ୍ଚେନ୍କୁ କାଢ଼ିକି ଦେଖ, କେତୋଟି କ୍ୱେଶ୍ଚେନ୍ର ଆନ୍ସର୍ ତମମାନେ ଠିକ୍ ଦେଇଛ ଆଉ କେତୋଟି କ୍ୱେଶ୍ଚେନ୍ର ଆନ୍ସର୍ ତମମାନେ ଭୁଲ ଦେଇଛ। ଠିକ୍ ଅଛି? ତ ପିଲାମାନେ, ଦେଖିବା, ମୁଁ ଏବେ ସାଇନ୍ସର କ୍ୱେଶ୍ଚେନ୍ ଡିସ୍କସନ୍ କରିବି। ମନୁଷ୍ୟ ଶରୀରର ତାପମାତ୍ରା ଅଧିକ ହୋଇଗଲେ କ'ଣ କରିବା ଉଚିତ? ଅପସନ୍ ଅଛି, ଶରୀରକୁ କମ୍ବଳରେ ଘୋଡ଼ାଇବା ଉଚିତ, ମୁଣ୍ଡ ଧୋଇଦେବା ଉଚିତ, କେବଳ I, କେବଳ 2 I, ଉଭୟ I O 2 I ହେବ ନା କୌଣସିଟି ନୁହେଁ। ତ ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ ନା କେବଳ 2 I, ମୁଣ୍ଡ ଧୋଇଦେବା ଉଚିତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ କେଉଁ ଉକ୍ତିଟି ଭୁଲ? ଅପସନ୍ ଅଛି, ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା କରାଯାଏ, ଥର୍ମୋମିଟରରେ ଶରୀରର ତାପମାତ୍ରା ମପାଯାଇଥାଏ, କୁକୁର କାମୁଡ଼ିଲେ କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧି ଦିଆଯାଏ, ନାକରୁ ରକ୍ତ ପଡ଼ିଲେ ପାଟି ଦ୍ୱାରା ଶ୍ୱାସକ୍ରିୟା କରାଯାଏ। ତ ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ନା ପ୍ରାଥମିକ ଚିକିତ୍ସା କେବଳ ଡାକ୍ତରଙ୍କ ଦ୍ୱାରା କରାଯାଇଥାଏ। ଏ କଥା ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଭୁଲ। ପିଲାମାନେ, ଆମର ଜ୍ୱର ହେଲେ ଆମକୁ କିମ୍ବା ହାତ କଟିଗଲେ ପ୍ରାଥମିକ ଚିକିତ୍ସା ଆମେ ଘରେ ବି କରିଥାଉ। ତ ପିଲାମାନେ, ଏଇ ଉକ୍ତିଟି ସମ୍ପୂର୍ଣ୍ଣ ଭାବରେ ଭୁଲ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନୋକ୍ତ କେଉଁ ଗଛରେ କଣ୍ଟା ହେଉଛି ପତ୍ରର ଅନ୍ୟ ଏକ ରୂପ? ଅପସନ୍ ଅଛି ଲେମ୍ବୁ, ବରକୋଳି, ସିଜୁ, ବେଲ। ତ ସଠିକ୍ ଉତ୍ତର ହେବ କ'ଣ ପିଲାମାନେ? ସିଜୁ। ନେକ୍ସଟ କ୍ୱେଶ୍ଚେନ୍, ନିମ୍ନଲିଖିତ କେଉଁ ଉଦ୍ଭିଦର ମୂଳରେ ଗ୍ରନ୍ଥି ନଥାଏ? ଅପସନ୍ ଅଛି ମୁଗ, ବିରି, ହରଡ଼, ମଟର। ତ ସଠିକ୍ ଉତ୍ତର ହେବ ମଟର। ନେକ୍ସଟ କ୍ୱେଶ୍ଚେନ୍, ଅଙ୍ଗାରକାମ୍ଳ ଗ୍ୟାସକୁ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ? ଅପସନ୍ ଅଛି ନିଆଁ ଲିଭା କାର୍ଯ୍ୟରେ, ଥଣ୍ଡା ପାନୀୟ ପ୍ରସ୍ତୁତ କରିବାରେ, ସବୁଜ ଉଦ୍ଭିଦମାନେ ଖାଦ୍ୟ ପ୍ରସ୍ତୁତିରେ। ପିଲାମାନେ, କେଉଁଟା ହେବ ନା I, 2 I, 3 I, ଏ ସମସ୍ତ ହେବ। ନେକ୍ସଟ କ୍ୱେଶ୍ଚେନ୍, ଥର୍ମୋମିଟରର ଉଦ୍ଭାବକ କିଏ? ଅପସନ୍ କ'ଣ ଦେଇଛି ପିଲାମାନେ? ଗାଲିଲିଓ, ବ୍ୟାବେଜ, ଗ୍ରାହାମ ବେଲ୍, ମାର୍କୋନି। ତ ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଗାଲିଲିଓ। ଥର୍ମୋମିଟରର ଉଦ୍ଭାବକ ହେଉଛନ୍ତି ଗାଲିଲିଓ। ପିଲାମାନେ, ତାହେଲେ ଗ୍ରାହାମ ବେଲ୍ କ'ଣ ଉଦ୍ଭାବନ କରିଥିଲେ? ଟେଲିଫୋନ ଉଦ୍ଭାବନ କରିଥିଲେ। ମାର୍କୋନି କ'ଣ ଉଦ୍ଭାବନ କରିଥିଲେ ନା ରେଡ଼ିଓ ଉଦ୍ଭାବନ କରିଥିଲେ। ତାହେଲେ ଗାଲିଲିଓ ହେବ ଆର ସଠିକ୍ ଉତ୍ତର। ଥର୍ମୋମିଟରର ଉଦ୍ଭାବକ କିଏ ନା ଗାଲିଲିଓ। ନେକ୍ସଟ କ୍ୱେଶ୍ଚନ୍, ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଏ? ଅପସନ୍ ଅଛି ତାପଜ ଶକ୍ତି, ବିଦ୍ୟୁତ ଶକ୍ତି, ଆଲୋକ ଶକ୍ତି, ରାସାୟନିକ ଶକ୍ତି। ତ ସଠିକ୍ ଉତ୍ତର ହେବ ରାସାୟନିକ ଶକ୍ତି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ଏକ ବିଦ୍ୟୁତ ଶକ୍ତିର ଉତ୍ସ ନୁହେଁ? ଅପସନ୍ ଅଛି ମାଟି, ଜଳ, ପବନ, ଜୁଆର। ତ ସଠିକ୍ ଉତ୍ତର ହେବ ମାଟି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନ ଚିତ୍ରଟି ବାୟୁରେ କେଉଁ ଉପାଦାନ ଥିବାର ପରୀକ୍ଷଣକୁ ସୂଚାଏ? ଅପସନ୍ ଅଛି ଅମ୍ଳଜାନ, ଅଙ୍ଗାରକାମ୍ଳ, ଜଳୀୟ ବାଷ୍ପ, ଉଦଜାନ। ତ ସଠିକ୍ ଉତ୍ତର ହେବ କ'ଣ? ଜଳୀୟ ବାଷ୍ପ। ନେକ୍ସଟ କ୍ୱେଶ୍ଚନ୍, ରୋଗୀ ସହିତ ମିଶି ଗୋଟିଏ ଥାଳିରେ ଖାଇବା ଦ୍ୱାରା ନିମ୍ନଲିଖିତ କେଉଁ ରୋଗଗୁଡ଼ିକ ସୁସ୍ଥ ଲୋକଙ୍କୁ ସଂକ୍ରମିତ ହୋଇଥାଏ? ଅପସନ୍ ଅଛି ସାଧାରଣ ଥଣ୍ଡା, ଜ୍ୱର, କୁର୍ମି, ସ୍କର୍ବି। ତ ପିଲାମାନେ, କ'ଣ ହେବ ନା ସାଧାରଣ ଥଣ୍ଡା ହେବ ଆଉ କୁର୍ମି ହେବ। ତାହେଲେ I, 3 I ହେବ ଆର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଉକ୍ତିଟି ଭୁଲ? ଅପସନ୍ ଅଛି ଯକ୍ଷ୍ମା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ବାୟୁ, ହଇଜା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ଜଳ, ହଇଜା ରୋଗ ବ୍ୟାପିବାର ମାଧ୍ୟମ ହେଉଛି ଖାଦ୍ୟ, କାମଳ ରୋଗ ବ୍ୟାପିବାର ମାଧ୍ୟମ ହେଉଛି ବାୟୁ। ତ ପିଲାମାନେ, କାମଳ ରୋଗ ବ୍ୟାପିବାର ମାଧ୍ୟମ ହେଉଛି କ'ଣ ନା ଜଳ। ତାହେଲେ ଏହି ଉକ୍ତିଟି ସମ୍ପୂର୍ଣ୍ଣ ଭାବରେ ଭୁଲ। କାମଳ ରୋଗ ବ୍ୟାପିବାର ମାଧ୍ୟମ ହେଉଛି କ'ଣ? ବାୟୁ। ପିଲାମାନେ, ଏହି ଉକ୍ତିଟି ସମ୍ପୂର୍ଣ୍ଣ ଭାବରେ ଭୁଲ। କାହିଁକି ନା କାମଳ ରୋଗ ବ୍ୟାପିବାର ମାଧ୍ୟମ ହେଉଛି ଜଳ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଆବର୍ଜନା ସାର ତିଆରିରେ ବ୍ୟବହାର କରାଯାଇପାରେ? ଅପସନ୍ ଅଛି ଗାଈ ଗୋବର, ମଣିଷ ଗୋବର, ଘୋଡ଼ା ଗୋବର, ଏ ସମସ୍ତ। ପିଲାମାନେ, ସଠିକ୍ ଉତ୍ତର କ'ଣ ହେବ ନା ଗାଈ ଗୋବର। ନେକ୍ସଟ କ୍ୱେଶ୍ଚନ୍, ପକ୍ଷୀମାନଙ୍କର କେଉଁ ଅଙ୍ଗଟି ସେମାନଙ୍କୁ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ? ଅପସନ୍ ଅଛି ଲାଞ୍ଜ, ଡେଣା, ଥଣ୍ଟ, ଗୋଡ଼। ତ ସଠିକ୍ ଉତ୍ତର କ'ଣ ହେବ? ଲାଞ୍ଜ। ନେକ୍ସଟ କ୍ୱେଶ୍ଚନ୍, ମାଛ ସ୍ଥଳଭାଗରେ ମରିଯାଏ, ଏହାର କାରଣ କ'ଣ? ଅପସନ୍ ଅଛି ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ, ଖାଦ୍ୟ ଗ୍ରହଣ କରେ ନାହିଁ, ଶ୍ୱାସକ୍ରିୟା କରିପାରେ ନାହିଁ, ଏ ସମସ୍ତ। ତାହେଲେ ସଠିକ୍ ଉତ୍ତର କ'ଣ ହେବ? ଶ୍ୱାସକ୍ରିୟା କରିପାରେ ନାହିଁ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଜୀବଟିକୁ କୃଷକର ବନ୍ଧୁ ଭାବେ ବିବେଚନା କରାଯାଏ? ଅପସନ୍ ଅଛି ମାଙ୍କଡ଼, ବେଙ୍ଗ, ଜିଆ, ପିମ୍ପୁଡ଼ି। ତ ସଠିକ୍ ଉତ୍ତର କ'ଣ ହେବ? ଜିଆ।
ପିଲାମାନେ, ଏବେ ଆମେ ସୋସିଆଲ ସାଇନ୍ସର ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। କେଉଁ ମୃତ୍ତିକାରେ ଭଲ ନଡ଼ିଆ ଚାଷ ହୋଇଥାଏ? ଅପସନ୍ ଅଛି ଲାଲ ମୃତ୍ତିକା, ଲୁଣା ମୃତ୍ତିକା, କୃଷ୍ଣ ମୃତ୍ତିକା, ହଳଦିଆ ମୃତ୍ତିକା। ତ ସଠିକ ଉତ୍ତର ହେବ ଲୁଣା ମୃତ୍ତିକା। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ରାଜସ୍ଥାନର ଏକ ପକ୍ଷୀ ଅଭୟାରଣ୍ୟ ଅଟେ? ଅପସନ୍ ଅଛି ଚନ୍ଦକା, ଚିଲିକା, କାଜିରଙ୍ଗା, ଭରତପୁର। ତ ସଠିକ ଉତ୍ତର ହେବ ଭରତପୁର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ କେଉଁଟି ମଧ୍ୟପ୍ରଦେଶର ଏକ ମାଙ୍ଗାନିଜ ଖଣି ଅଟେ? ଅପସନ୍ ଅଛି ବାଲାଘାଟ, ନାଗପୁର, ନେଲୋର, ରାମଗିରି। ତ ସଠିକ ଉତ୍ତର ହେବ ବାଲାଘାଟ। ନେକ୍ସଟ କ୍ୱେଶ୍ଚନ୍, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି କିଏ କହିଥିଲେ? ଅପସନ୍ ଅଛି ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ସୁଭାଷ ଚନ୍ଦ୍ର ବୋଷ। ତ ସଠିକ ଉତ୍ତର ହେବ, କିଏ କହିଥିଲେ ପିଲାମାନେ ଏ କଥା ନା ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍, କିଏ ଜେନେରାଲ ଡାୟରଙ୍କୁ ହତ୍ୟା କରିଥିଲେ? ଅପସନ୍ ଅଛି ତାନ୍ତିଆ ଟୋପି, ସୁରେନ୍ଦ୍ର ସାଏ, ଉଧାମ ସିଂ, ଭଗତ ସିଂ। ତ ସଠିକ ଉତ୍ତର ହେବ ଉଧାମ ସିଂ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଯନ୍ତ୍ର ସାହାଯ୍ୟରେ ମଦ୍ୟପ ଗାଡ଼ି ଚାଳକଙ୍କୁ ରୋକାଯାଇପାରିବ? ଅପସନ୍ ଅଛି ସ୍ପିଡୋମିଟର, ବ୍ରିଥାଲାଇଜର, ପେସମେକର, ଷ୍ଟିମୁଲେଟର। ତ ପିଲାମାନେ, ସଠିକ ଉତ୍ତର ହେବ ବ୍ରିଥାଲାଇଜର। ନେକ୍ସଟ କ୍ୱେଶ୍ଚନ୍, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ, ଏହା କିଏ କହିଥିଲେ? ଅପସନ୍ ଅଛି ବି ଆର୍ ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ନାନା ସାହେବ, ଆବ୍ରାହାମ ଲିଙ୍କନ। ତ ସଠିକ ଉତ୍ତର ହେବ ଆବ୍ରାହାମ ଲିଙ୍କନ। ନେକ୍ସଟ କ୍ୱେଶ୍ଚନ୍, କେଉଁ ମନ୍ଦିରଟି ଏକ ଚଳନ୍ତା ରଥ ପରି ଦେଖାଯାଏ? ଅପସନ୍ ଅଛି କୋଣାର୍କ, ରାମନାଥ ସ୍ୱାମୀ, ଚାମୁଣ୍ଡେଶ୍ୱରୀ, ତିରୁପତି। ତ ସଠିକ ଉତ୍ତର ହେବ କୋଣାର୍କ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁଟି ଏକ ତୈଳବୀଜ ଅଟେ? ଅପସନ୍ ଅଛି ଜଡ଼ା, ଆଖୁ, ଧାନ, ଝୋଟ। ତ ସଠିକ ଉତ୍ତର ହେବ ଜଡ଼ା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ ଅକ୍ଷାଂଶଟି ପୃଥିବୀକୁ ଦୁଇ ସମାନ ଭାଗରେ ବିଭକ୍ତ କରୁଅଛି? ଅପସନ୍ ଅଛି କର୍କଟ କ୍ରାନ୍ତି, ମକର କ୍ରାନ୍ତି, ବିଷୁବରେଖା, ସୁମେରୁ ବୃତ୍ତ। ତ ସଠିକ ଉତ୍ତର ହେବ ବିଷୁବ ବୃତ୍ତ, ବିଷୁବରେଖା। ନେକ୍ସଟ କ୍ୱେଶ୍ଚନ୍, ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପର ନାମ କ'ଣ? ଅପସନ୍ ଅଛି ଆଣ୍ଡାମାନ ଓ ନିକୋବର, ମିନିକୟ, ଲାକ୍ଷାଦ୍ୱୀପ, କ୍ୟୁବା। ତ ସଠିକ ଉତ୍ତର ହେବ ଆଣ୍ଡାମାନ ଓ ନିକୋବର। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁ କାରକଟି କୌଣସି ସ୍ଥାନର ଜଳବାୟୁକୁ ପ୍ରଭାବିତ କରେ? ଅପସନ୍ ଅଛି ବୃଷ୍ଟିପାତ, ବାୟୁ ପ୍ରବାହ, ସମୁଦ୍ରଠାରୁ ଦୂରତା, ଉପରୋକ୍ତ ସମସ୍ତ। ତ ସଠିକ ଉତ୍ତର ହେବ ଉପରୋକ୍ତ ସମସ୍ତ। ଅପସନ୍ ଡି ହେବ ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କେଉଁଠାରେ ଏକ କାଗଜ ଶିଳ୍ପ ଅଛି? ଅପସନ୍ ଅଛି ବ୍ରଜରାଜନଗର, ଅନୁଗୁଳ, ସମ୍ବଲପୁର, ଆସ୍କା। ତ ସଠିକ ଉତ୍ତର ହେବ ବ୍ରଜରାଜନଗର। ଅପସନ୍ ଏ ହେବ ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଭାରତର ସଂସଦ ଭବନ କେଉଁଠାରେ ଅବସ୍ଥିତ? ଅପସନ୍ ଅଛି ମୁମ୍ବାଇ, ଚେନ୍ନାଇ, ଜୟପୁର, ଦିଲ୍ଲୀ। ତ ସଠିକ ଉତ୍ତର ହେବ ଦିଲ୍ଲୀ। ଅପସନ୍ ଡି ହେବ ଏହାର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ ଅଛି 1912, 1920, 1857, 1914। ତ ସଠିକ ଉତ୍ତର ହେବ 1920। ଅପସନ୍ ବି ହେବ ଏହାର ସଠିକ ଉତ୍ତର। ପିଲାମାନେ, ଏବେ ଆମେ ଇଂଲିଶର କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା। Who in the story The Little Round Bun said, "Stop, little round bun, I am going to eat you up"? Option ଅଛି the rabbit, the wolf, the fox, all of them. ତ ସଠିକ ଉତ୍ତର କ'ଣ ହେବ? All of them. Option D ହେବ ଏହାର ସଠିକ ଉତ୍ତର। Next question, which of the following is the opposite word of boring? Option ଅଛି ଇଣ୍ଟରେଷ୍ଟିଂ, ଅନଇଣ୍ଟରେଷ୍ଟିଂ। ତ ପିଲାମାନେ, ଅପସନ୍ ଏ ହେବାର ସଠିକ ଉତ୍ତର। ବୋରିଂର ଅପୋଜିଟ୍ ୱାର୍ଡ କ'ଣ ହେବ ନା interesting. Next question, finally in the longest story, the happy go lucky end got into the barn through the dash and brought the last grain and stored it for the winter season. Option ଅଛି ହୋଲ୍, ଲଫ୍ଟ, ୟାର୍ଡ, ସଫ୍ଟ। ତ ସଠିକ ଉତ୍ତର କ'ଣ ହେବ? ଲଫ୍ଟ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, why did the rich lady visit a doctor? Option ଅଛି to examine her eyesight, to give him rich reward, to get back her eyesight, to tell him about her health. ତ ସଠିକ ଉତ୍ତର କ'ଣ ହେବ? ଅପସନ୍ ସି ହେବାର ସଠିକ ଉତ୍ତର, to get back her eyesight. Next question, what did the lady promise the doctor? Option ଅଛି to give him rich reward, to obey his advice. ତ ପିଲାମାନେ, ଅପସନ୍ ଏ ହେବାର ସଠିକ ଉତ୍ତର, to give him rich reward. Next question, the doctor assured the old lady that. ପିଲାମାନେ, ଅପସନ୍ ସି ହେବାର ସଠିକ ଉତ୍ତର, she would be able to see again.
Next question, the word furniture in the passage is dash. Option ଅଛି a countable noun, an uncountable noun, both countable and uncountable noun, a proper noun. ତ ସଠିକ ଉତ୍ତର କ'ଣ ହେବ? An uncountable noun. Next question. Next question, it is believed that the palm sparrow catch a lot of glow worms dash. Option ଅଛି to eat, to play with, to get warm, to get light. ତ ସଠିକ ଉତ୍ତର ହେବ to eat. Option A ହେବାର ସଠିକ ଉତ୍ତର। Next question, Priyanka does not like dash money from her friends. Option ଅଛି to borrow, to lend, borrow, lend. ତ ସଠିକ ଉତ୍ତର ହେବ to borrow. Option A ହେବାର ସଠିକ ଉତ୍ତର। Next question, a lion lives in a dash. Option ଅଛି den, stable, shed, kennel. ତ ସଠିକ ଉତ୍ତର ହେବ den. A lion lives in a den. Next question, when the rain falls down from the clouds, it makes dash on water. Option ଅଛି sound, flow, bubbles, waves. ତ ସଠିକ ଉତ୍ତର ହେବ bubbles. Option C ହେବାର ସଠିକ ଉତ୍ତର। Next question, which of the following words means small pieces? Option ଅଛି seeds, grains, insects, crumbs. ତ ସଠିକ ଉତ୍ତର କ'ଣ ହେବ? Crumbs. Option D ହେବାର ସଠିକ ଉତ୍ତର। Next question, what did the king guess in the longest story? Option ଅଛି the last young man would fail to continue the story, the last young man would be the fittest candidate for his daughter, the story of the last young man would never end, the story of the last young man would end very soon. Option C ହେବାର ସଠିକ ଉତ୍ତର, the story of the last young man would never end. Next question, a rich man dash the aluminium mug to the school before Gandhi's Padayatra. Option ଅଛି donated, have donated, was donated, had donated. ତ ସଠିକ ଉତ୍ତର ହେବ option D, had donated. Next question, who was Gandhiji grandfather? Option ଅଛି ଦେବଦାସ ଗାନ୍ଧୀ, ଉତ୍ତମ ଚାନ୍ଦ ଗାନ୍ଧୀ, କରମଚାନ୍ଦ ଗାନ୍ଧୀ, ମନିଲାଲ ଗାନ୍ଧୀ। ଅପସନ୍ ବି ହେବାର ସଠିକ ଉତ୍ତର, ଉତ୍ତମ ଚାନ୍ଦ ଗାନ୍ଧୀ। ପିଲାମାନେ, ତମମାନେ ନିଜ ନିଜ କ୍ୱେଶ୍ଚନ୍ ଚେକ୍ କରିନେବ, କେତୋଟି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଦେଇଛ, କେତୋଟି କ୍ୱେଶ୍ଚନ୍ ଆନ୍ସର୍ ଠିକ୍ ଦେଇଛ, କାଉଣ୍ଟ କରିନେବ ତମମାନଙ୍କର କେତେ ମାର୍କ ରହିଛି। ତ ପିଲାମାନେ, ଯଦି ବି ଖରାପ ହୋଇଛି, କିଛି ବି ଟେନସନ୍ ନେବାର ନାହିଁ। ଆଗକୁ ନବୋଦୟ ଏକ୍ଜାମ୍ ଆସୁଛି, ତ ନବୋଦୟ ଏକ୍ଜାମ୍ରେ ଭଲ କରିବା ପାଇଁ ଟ୍ରାଏ କରିବ। ତ ପିଲାମାନେ, ତମମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। Thank you.